Hello guys, good morning and welcome back to our channel Shivani Odia blog. ତ କେମିତି ଅଛନ୍ତି ଆପଣମାନେ? ହୋପ୍ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ମହାପ୍ରଭୁଙ୍କ କୃପାରୁ ବହୁତ ହି ଭଲରେ ଅଛୁ। ଆଉ ଏଇଠି ବୁଗୁ ବାପା ପୂଜା କରୁଛନ୍ତି। ଆଉ ସକାଳ ପୂଜା ସାରିକି ଖାଇକିରି ସେ ପଳେଇବେ ଅଫିସ୍। ତାପରେ ଆମେ ମା ପୁଅ ଏକୁଟିଆ ରହିବୁ। ଆଉ ଏଇଠି ଆମର ତୁଳସୀ ଗଛ ଆଉ ଦୁଇଟା ଫୁଲ ଗଛ ଅଛି, ଆଉ ସେଇଟାକୁ ପୂଜା କରୁଛନ୍ତି। ଯେହେତୁ ଫୁଲ ଗଛ ତଳେ ଶ୍ରୀକୃଷ୍ଣଙ୍କ ନାଭି ପୋତା ହେଇଛି, ତ ସେଇଟା ବି ଆମର ପୂଜା ହୁଏ। ମାନେ ପୂଜା ହୁଏନି, ଭୋଗ ଫୋଗ ହୁଏନି, ଖାଲି ଏମିତି ଧୂପ ଦିଆ ହୁଏ ସେଇଠି। ତ ଏଇଠି ବୁଗୁ ବାବା ଛତୁଆ ଖାଉଛନ୍ତି ଆଉ ଏଇଠି ମୁଁ ଠିଆ ହେଇଛି। ଆଉ ମୋର ତ ପୂଜା କରିବାର ନାହିଁ, ସେଥିପାଇଁ ମୋର ଏମିତି ହିଁ ଡ୍ରେସଅପ୍ ମୁଁ ନେଇଯାଇଛି। ମୋର ପୂଜା କଲେ ମୁଁ କ'ଣ ପିନ୍ଧିଥାନ୍ତି, ତ ମୁଁ ସେମିତି ପିନ୍ଧିଦେଇଛି। ଆଉ
ଡ୍ୟୁଟି ଯିବେ, ମୁଁ ଏକା ରହିବୁ ଘରେ। ଆଉ ନାଇଁ, ମୁଁ ବାଏ।
Bye bye. Bugun, bye bye. Tata. Tata.
ଚଲ ଚଲ, ଦୌଡ଼ି ଦୌଡ଼ିକି ଛାଡ଼ିକିନି ଅଛି ବାପାକୁ।
ଆଉ ଏଇଠି ତ ସେ ବାହାରେ କେବେ ପଳେଇଲେ ଅଫିସ୍ ତାଙ୍କ ଷ୍ଟାଫ୍ ସହିତ। ଆଉ ସେ ଆସିଥିଲେ, ତାଙ୍କ ଘର ଏପଟେ ନା, ସେ ଯେବେ ଯାଆନ୍ତି ଏ ତାଙ୍କ ସହିତ ପଳାନ୍ତି। ଆଉ ନିଜ ଗାଡ଼ି ନେଇକି ଯାଆନ୍ତି, ବାକି ସେ ଏପଟେ ଯାଉଛନ୍ତି ବୋଲି କହିଲେ, ଆଉ ଏଇ ପଳେଇଲେ ତାଙ୍କ ସହିତ।
ପଳେଇଲେ ପାପା, ପାପା ପଳେଇଲେ। ଆମେ ଏଇଠି ଆଜି ଏକା। ବାପା ପଳେଇଲେ। ଗୁନୁ ଗୋଲ ଗୁନୁ, ପାପା ଛାଡ଼ିକି ପଳେଇଲେ ଗୁନୁକୁ। ବେଟୁ ସକାଳୁ ଖାଇ ଦେଇଥିଲା, ମୁଁ ଗାଧୋଇବା ପୂର୍ବରୁ ତାକୁ ଦେଇ ଦେଇଥିଲି। ଆଉ ସେ ତ ଠାକୁର ପୂଜା କରି ପଳେଇଲେ। ଆଉ ଯାହା ଛତୁଆ ଅଳ୍ପ ଟିକେ ଖାଇଲା, ଆଉ ମୁଁ ଅଧା ଖାଇଦେବି ଆଉ ପାଣି ପକେଇକି। ଆଉ ଚାଲନ୍ତୁ, ଖାଇ ପିଇକି ଆପଣଙ୍କୁ ସହିତ କଥା ହେଉଛି। ଆଉ ଯଦି ଭିଡ଼ିଓ ଦେଖୁନାହାନ୍ତି, ପ୍ଲିଜ୍ ଦୟାକରି ଆମ ଭିଡ଼ିଓକୁ ଦେଖନ୍ତୁ, ଫୁଲ୍ ଭିଡ଼ିଓକୁ ଦେଖନ୍ତୁ। ଆଉ ଯଦି ଭଲ ଲାଗୁଛି, ଗୋଟେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଫ୍ରେଣ୍ଡ ଆଉ ଫ୍ୟାମିଲିଙ୍କ ସହିତ ସେୟାର କରିଦିଅନ୍ତୁ। ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଠି ସେ ଅଫିସ୍ ପଳେଇଲା, ଆଉ ଏଠି ବେଟୁ ଶୋଇଛି, କାହିଁକିନା ବହୁତ ଜଲ୍ଦି ସେ ଉଠି ଯାଇଥିଲା। ତାକୁ ଭୋକ ହେଇଥିଲା ନା, ଜଲ୍ଦି ଉଠି ଯାଇଥିଲା, ତ ସେ ଶୋଇପଡ଼ିଛି ଏଇଠି। ଶୋଉ, ତା ଭିତରେ ମୁଁ କିଛି କାମ ସାରିଦିଏ ମୋର ସଫାସଫି।
ଆମର ଏଠି ମୂଷା ମା ପାଖ ଦେଖନ୍ତୁ, କେମିତି ଗୁଲୁର କିଣ୍ଡର ଜୟର ଖୋଳଟା ପଡ଼ିଛି, ସେଇଟାକୁ ସେ ଚାଟି ଚାଟିକି ସଫା କରୁଛି। ଆଉ ଏଠି ମୋତେ ଦେଖିଦେବ କ୍ୟାମେରା, ଦୌଡ଼ିବ, ଦୌଡ଼ିଲା।
ଏଇଠି ବସିକି ଆପେଲ ଖାଉଛି ନାଇଁ କୁନୁ? କୁନୁର ଥଣ୍ଡା ହେଇଯାଇଛି, ନାକୁ ଖାଲି ଶୁଁ ଶୁଁ ବାହାରୁଛି। ଅଣ୍ଟି ଲାଗିଗଲା। ଝିଲେ ଝିଲେ ଖାଅ, ଏତେ ସ୍ପିଡ଼ ସ୍ପିଡ଼ରେ କାହିଁ ଖାଉଛ? ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ମୁଁ ମିଶୋରୁ ପାର୍ସଲଟେ ମଗେଇଥିଲି, ଆଇବେରିଆ ସାମ୍ପୋ କହିକି, ମାନେ ଉକୁଣି ମରା ସାମ୍ପୋ, ଯେଉଁଟାକି ଖାଣ୍ଟି ଓଡ଼ିଆରେ କହନ୍ତି। ଆଉ ଏଇଟା ହେଲା ସେଇ ସାମ୍ପୋ। ବାକି ଏଇଟା ରିଅଲ୍ ନା ନାହିଁ ମୁଁ ତ ଠିକ୍ସେ ଜାଣିନି, ଖୋଲିଲା ପରେ ଜାଣିବି। ଏଇଟା ଖାଲି ଜଷ୍ଟ ପ୍ୟାକେଟ୍ଟା ଖୋଲି ଦେଇଛି, ମୁଁ ଖୋଲିକି ଆପଣମାନଙ୍କୁ ଦେଖାଉଛି। ଏଥିରେ ତିନିଟା ଅଛି, ତିନିଟାକୁ 270 ନା ଏମିତି କ'ଣ ସମଥିଙ୍ଗ ପଡ଼ିଥିଲା ଏମିତି। ତ ଖୋଲିକି ମୁଁ ଦେଖାଉଛି। ଏଇଟାକୁ ମୁଁ ଓପନ୍ କରିଦେଲି, ଆଉ ଏଇଟା କିଛି ଏମିତି ଥିଲା। ଏଇଟାର ଗୋଟାକର ବାହାରେ ପ୍ରାଇସ୍ ହେଲା 123 ଟଙ୍କା, ବାହାରେ ବି ପଡ଼ୁଛି ଏ ଦୋକାନ ମାନଙ୍କରେ, ବଟ୍ ଏଇଟା ତିନିଟାକୁ 270 ନା ଏମିତି କ'ଣ ନେଇଥିଲା, ମନେ ନାହିଁ ଠିକ୍ସେ। ତ ଆପଣମାନେ ଯାଇକି ମୁଁ ଲିଙ୍କ୍ ଦେଇଦେବି, ଯଦି କାହାର ଏମିତି ଉକୁଣି ଫୁକୁଣି ସମସ୍ୟା ଥିବ ନା, ଏଇଟା ଲଗେଇଲେ, ୟୁଜ୍ କଲେ କମିଯିବ, ସାଙ୍ଗେ ସାଙ୍ଗେ ହିଁ କମିଯାଏ। ଏଇଟା ସାମ୍ପୋ ଟାଇପ୍ର, ଜଷ୍ଟ ମୁଣ୍ଡରେ ରଖି କିଛି ଟାଇମ୍ ପରେ ଧୋଇଦେଲେ, ହାଫ୍ ଆନ୍ ଆୱାର 45 ମିନିଟ୍ ପରେ ଧୋଇଦେଲା ପରେ ଏଇଟା ମନକୁ କମିଯିବ। ତ ଏଇଟା ହିଁ ଥିଲା ସେଇଟା, ବହୁତ ହି ହେଲ୍ପଫୁଲ୍ ଏଇ ଜିନିଷଟା। ଯଦି ଯାହାର କିଛି ଉକୁଣି ସମସ୍ୟା ଅଛି, ତ ନିହାତି ଭାବେ ୟୁଜ୍ କରନ୍ତୁ। ଉକୁଣି ଗୋଟେ ଥରରେ ଛାଡ଼ିଯିବ, ନିଖ ଫିଖ ସବୁ କିଛି ଏଗୁଡ଼ା ସବୁ ଛାଡ଼ିଯାଏ ଏଥିରେ। ବେବିତା ଗୁଡ୍ ବେବିତା ବୋଲିକା, ଏଇ ଗୁଡ୍ ବୟତା ବୋଲିକା ଏଠି ଲାଉ ସନ୍ତୁଳା ଆଉ ଭାତ ଖାଉଛି ନାଇଁ ଗୁଲୁ? ଗୁଲୁକୁ ଲାଉ ସନ୍ତୁଳା ବେଶୀ ଭଲ ଲାଗେ। ଆଉ ତାର ଥଣ୍ଡା ହେବନି ବୋଲିକା ମୁଁ ଅଦା ରସୁଣ ଛେଚିକି ବଘାରିକି ଦେଇଥାଏ ତାକୁ ସବୁବେଳେ। ଯେତେବେଳେ ଆମର ଲାଉ ଆସେ, ସେତିକିବେଳେ ଦେଇଥାଏ। ତ ଆମର ଆଜି ଲାଉ ହେଇଛି, ମାନେ ଯେମିତି ହେଲେ ଲାଉ ସନ୍ତୁଳା ଗୁଲୁକୁ ଦିଆହେଲା। ଗୁନୁ ଏବେ ଖାଇସାରିଲା, ଅଧା ଅଧି ଖାଇଲା ଆଉ ଅଧା ଫୋପଡ଼ା ହେଲା। ଏତିକି ଠୋପେ ନେଇକିରି ବି ତାର ଅଧା ବଳି ପଡ଼େ। ଆଉ ଏଇଠି ଗୁନୁ ଶୋଇବ, ସଜବାଜ ହେଇଗଲା, ଗୁନୁ ଏବେ ଶୋଇବ। ଗୁନୁକୁ ଶୁଆଇବା। ଆଉ ମୁଁ ବି ଖାଇସାରିଲିଣି। ତା ଭିତରେ ବ୍ଲଗ୍ କରିବାକୁ ଭୁଲି ଯାଇଥିଲି, ବଟ୍ ମୁଁ ବି ଖାଇସାରିଲିଣି। ମୁଁ କରିଥିଲି ଭାତ, ଲାଉ ସନ୍ତୁଳା ଆଉ କ'ଣ ସେଇଟା ଆଳୁ ବଘରା, ତ ସେଇଟା କରିଥିଲି, ତ ସେଇଟା ଖାଇଦେଲି। ଆଉ ବାକି ଏଇଲେ ଟିକେ ରେଷ୍ଟ ନେବି, ଆଉ ରେଷ୍ଟ ନେଇକିରି ତ ମୁଁ ଏଇଲେ ଟିକେ ରେଷ୍ଟ ନେବି, ଆଉ ରେଷ୍ଟ ନେଇକିରି ଉଠିକିରି ତାପରେ କ'ଣ କରୁଛି କ'ଣ ନ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଏବେ ଶୋଇପଡ଼ିବା, ବହୁତ ହି ବାଧା ଲାଗିଲାଣି। ମାନେ ବାଧା କ'ଣ, ମୁଁ ଆଜି ଟିକେ ଜଲ୍ଦି ଉଠିଯାଇଛି, କାହିଁକିନା କାଲି ଆଉ ଗୋଟେ କଥା ବି ସେୟାର କରିବାକୁ ଭୁଲି ଯାଇଥିଲି। ମୁଁ କାଲି ଯେଉଁ ବ୍ଲଗ୍ରେ ଏଣ୍ଡ କଲି କି ମୁଁ ଖାଇକିରି ଯାଉଛି ଶୋଇବି, ମୋର ସେତିକି ବେଳଠୁ ମୋର ବହୁତ ଜୋରେ ମାଇଗ୍ରେନ୍ ପେନ୍ ହେଲା ଗୋଟେ ପଟ ସାଇଡ଼୍, ତ ବହୁତ ବିନ୍ଧିଲା। ଆଉ ମୁଁ ରାତି ସାରା ଶୋଇପାରିନି, ବାନ୍ତି କରିକି ହାତ ଗଳେଇକି ଅ ଅ କରିକି ବାନ୍ତି କରିକି ମୋ ଅବସ୍ଥା ପୁରା ଖରାପ ହେଇଯାଇଥିଲା କାଲି। ଆଉ କ'ଣ ଏମିତି ଅ ହୁଏ, ଏମିତି ଅ, ଏ ମାମା ଏମିତି ଅ, କେମିତି ଅ କରିଥିଲା? ହଁ, ଏମିତି ଅ କରିକିରି ବାନ୍ତି କଲା।
ତାପରେ ପେଟରୁ ସବୁ ଖାଲି ହେଲା, ଥମ୍ସଅପ୍ ପିଇଲି, ତାପରେ ମେଡ଼ିସିନ ଖାଇଲି। ସବୁ ଖାଇଲା ପରେ ବି କମିଲାନି, ବହୁତ ସାରା ବାନ୍ତି ହେଲା। ବାନ୍ତି ହେଇକିରି କ'ଣ ଶୋଇଲି। ଶୋଇଲି 1:30 ରାତିରେ ନା, ଉଠିକିରି ପୁଣି ଭୋକ ଲାଗିଲା। ଯେହେତୁ ମେଡ଼ିସିନଟା ଖାଇଥିଲି, ବହୁତ ଜୋରରେ ଭୋକ ଲାଗିଲା। ଭୋକ ଲାଗିଲା। ଗୁନୁ କାଲି ଛତୁଆ ଖାଇନଥିଲା ରାତିରେ, ଆଉ ତାରି ଗୋଳା ହେଇକି ଥିଲା ଛତୁଆ। ସେ ବାପା ତାକୁ ଦେଉଥିଲେ, ଖୁଆଇ ପାଇଲେନି, ସେ ଖାଇଲାନି। ତ ସେଇ ଗୋଳା ଛତୁଆଟାକୁ ମୁଁ ପିଇକି ଶୋଇଲି। ସକାଳୁ ଆଜି ଜଲ୍ଦି ଉଠି ଯାଇଛୁ ଆମେ ସମସ୍ତେ, କାହିଁକିନା ଭୋକ ଲାଗିଲା ଯେହେତୁ ସକାଳୁ ପୁରା, ତ ଆମେ ସବୁ ଜଲ୍ଦି ଉଠି ଯାଇଛୁ। ଗୁନୁ ବି ଆଜି ଜଲ୍ଦି ଉଠି ଯାଇଛି। କାମ ଲେଟ୍ରେ ସବୁ କରିଛୁ, କିନ୍ତୁ ଜଲ୍ଦି ଉଠି ଯାଇଛୁ। ଆଉ ଗାଧେଇ ପାଧେଇକି ଖିଆପିଆ କରିଦେଇଥିଲୁ ଜଲ୍ଦି। ଆଉ ମୁଁ ଖାଇନଥିଲି, ଗୁନୁ ଖାଇଯାଇଥିଲା ଆଗ, ଆଉ ଜଲ୍ଦି। ଆଉ ତ ଚାଲନ୍ତୁ, ଆମେ ଏଠି ଶୋଇପଡ଼ିବୁ। ଗୁନୁକୁ ଶୁଆଇକି ମୁଁ ଟିକେ ଶୋଇପଡ଼ୁଛି। ମିଶୋରୁ ମୁଁ ଯେଉଁ ପ୍ରଡ଼କ୍ଟଟା ଅର୍ଡ଼ର କରିଥିଲି, ଆଇବେରିଆ ସାମ୍ପୋ, ତ ସେଇଟାକୁ ଯଦି ଆପଣମାନେ ଚାହିଁବେ ନିଶ୍ଚିନ୍ତ ଅର୍ଡ଼ର କରନ୍ତୁ ଆଉ ନିହାତି ହେଲ୍ପଫୁଲ୍ ରହିବ। ମୁଁ ଏଇଟା 100%, 100 to 200% ଏଇଟା ଗ୍ୟାରେଣ୍ଟି ଦେଇ କହୁଛି ଆପଣମାନଙ୍କୁ, ବହୁତ ହି ହେଲ୍ପଫୁଲ୍ ରହିବ, କାହିଁକିନା ମୁଁ ସେଇଟା ୟୁଜ୍ କରିଛି। ଆପଣ ବି ୟୁଜ୍ କରନ୍ତୁ ଯଦି କାହାର ଉକୁଣି, ନିଖ ଏଇ ଟାଇପ୍ର ସମସ୍ୟା ଅଛି, ଆଉ ରୁପି ବି ଯଦି ଥାଏ, ଡ୍ୟାଣ୍ଡ୍ରଫ୍ ଥାଏ ଯଦି ବି, ସେଗୁଡ଼ା ବି କମିଯିବ। ଏବେ ବି ସୁଦ୍ଧା ମୋ ମୁଣ୍ଡ କ'ଣ ହେଲାଣି, ଲେଟ୍ ହେଇଯାଉଛି। ପିଲା ମୋତେ ଭାରି ହଇରାଣ କରୁଛି, ଆଉ ରୋଷେଇବାସ କଲାବେଳକୁ ଭାରି ହଇରାଣ କରିଦେଉଛି, କାନ୍ଦୁଛି, କେଁ କେଁ ହେଉଛି, ତ କରି ହେଉନି। ଆଉ ରୋଷେଇ କଲାବେଳକୁ ବି ଦେଖେଇ ହେଉନି ସବୁ ଭିଡ଼ିଓରେ, କାହିଁକି ନା ଏତେ କେଁ କଟର କରୁଛି ନା, ତ ସେଥିପାଇଁ କି ଇଚ୍ଛା ହେଉନି ଭିଡ଼ିଓ ଫିଡ଼ିଓ କରିବା ପାଇଁକି ରୋଷେଇ କଲା ଟାଇମ୍ରେ ବିଶେଷ କରି। ତ ଏବେ ଦେଖୁନା, ତାକୁ ଶୁଆଇଲି, ସେ ଗୋଡ଼ରୁ ଉଠିକି ଯାଇକି ସେଠି କେମିତି ଭଲ ହେଲାଣି। ବହୁତ ମାନେ ଯେତେ ବଡ଼ ହେଉଛି ସେତେ ତାର ବଦମାସି ବଢ଼ୁଛି, ଆଉ ବହୁତ ଜିଦ୍ଦି, କାନ୍ଦିକିରି ଗଡ଼ି ଯାଉଛି। କ'ଣ କରିବି, ଏକୁଟିଆ ହଇରାଣ ହେଉଛି। ଆଉ ସମସ୍ତେ ଗୁନୁକୁ ଏଇଠି ଦେଖନ୍ତୁ ସମସ୍ତେ, କେମିତି ତକିଆ ଫୋପାଡ଼ି କେମିତି କାନ୍ଦୁଛି। ଦେଖନ୍ତୁ, ଦେଖନ୍ତୁ ଗୁନୁ, ଦୁଷ୍ଟ ପିଲା, ଦୁଷ୍ଟ ବାଳକ, ଦେଖନ୍ତୁ କେମିତି କରୁଛି ହଇରାଣ କରିକି ସବୁ। ଏଇ ଗୁନ ବେବି ଏଇଠି, ଗୁନ ବେବି ଏଇଠି, ଏଇ ଗୁନ ବେବି ହଇରାଣ କରୁଛି, ଦୁଷ୍ଟ ହେଉଛି, କେମିତି ଓହ୍ଲଉଛି। ଆଜି ସକାଳେ ପଡ଼ିଯାଇଛି, ଗୋଟେ କଚଡ଼ା ଖାଇଛି ଏମିତି ଓହ୍ଲେଇକିରି, ଏମିତି ଓହ୍ଲେଇକିରି ଗୋଟେ କଚଡ଼ା ଖାଇଛି। ଦେଖନ୍ତୁ କେମିତି ସେ ଓହ୍ଲେଇବ, ଦେଖିଲେ? ଏମିତି ସେ ଓହ୍ଲଉଛି, ତକିଆ ପକେଇକି ଏମିତି ଓହ୍ଲେଇବ, ତା ଦ୍ୱାରା ପଡ଼ିଲେ ମୁହଁ ଫାଟିବନି। ଆଉ ଚାଲାକ ଛୁଆଟା ଯେ ମୋର। କ'ଣ କ'ଣ?
हाँ मौसी।
କ'ଣ ହେଲା ଗୁନୁ?
इसमें चॉकलेट भर के खाना फ्रिज में।
नहीं नहीं, वो चॉकलेट भर के नहीं खाएंगे, वो और एक है जिसमें चॉकलेट भरते हैं ना। ମାମା କେମିତି କଲେ ବେଟୁ? ମାମା କେତେବେଳେ ଥଣ୍ଡା ହେଇଥାଏ, ମାମା ଏମିତି କରେ ନା, ସେଥିପାଇଁ ବେଟୁର ଥଣ୍ଡା ହେଇଛି ତ ବେଟୁ ସେଥିପାଇଁ ଦେଖି ଦେଖିକି ଶିଖି ଯାଇଛି ମାମାଠୁ। ତମର ଛତେଲେ ବାହାରୁଛି ବେଟୁ। ଏଇନେ ମାମା ଗୋଟେ ଗେଲୁ କରିବ, ଗେଲୁ କର, ଗେଲୁ କେମିତି ଗେଲୁ କରୁ? ଏମିତି ଏମିତି କେମିତି କେମିତି ଗେଲୁ କେମିତି କରୁ? ଏମିତି ଦେଖିକିରି ନା, ଦେଖେଇକିରି। ଖାଲି ପାଟିଟା ଚୁଚୁ କଲେ କ'ଣ ହବ? ଦେଖିକିରି ଯେମିତି କଲୁ, କେମିତି କଲୁ ବେଟୁ? ବେଟୁ କରିଦେଲୁ, କରିଦେଲୁ, ଟିକେ ଟିକେ କରିଦେ, ଦେଖିବେ ସମସ୍ତେ କେମିତି କଲୁ ତୁ ବେଟୁ। ये सब समझते हो ना? और क्या देखना है? ये तो कार्टून है। ଆମ ଘର ସାଇଡ଼୍ର ଛୁଆ ତ ଇଏ ବି ତାଙ୍କ ଭଉଣୀ, ଆଉ ଗୋଟେ ଭାଇ ଯେଉଁ ଦେଖେଇଲି ଭିଡ଼ିଓରେ, ସେ ତା ଭାଇ। ତାମାନେ ଆସିଛନ୍ତି ଘରକୁ, ବୁଗୁ ପାଖକୁ ଆସିଛନ୍ତି। ବୁବୁ କଣ, ବୁଗୁ କଣ କହୁଛି? ବୁଗୁ नहीं है वहाँ।
लो किटू लो।
मिला? क्या हुआ? ଏ ବୁଗୁର ପିଲା ଆଳର ଏଇଟା ଥିଲା ନା, ଏଇଟା ସେ ଆସିକି ଏମିତି ଚଲାଉଛନ୍ତି।
खेलो जाओ, जाओ खेलो, तुम जाओ, तुम खेलो।
क्या हुआ, क्या हुआ?
खेलो।
ऐसे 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 जाएगा।
बच्चों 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 बच्चों, चलो बच्चों, चलो इस तरफ, चलो इस तरफ, चलो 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 बच्चों।
କ'ଣ କରୁଛ? ଖେଲୁଛ ତମେ?
ତ ଏଇଠି ସେମାନେ ବାହାରେ ଖେଳୁଛନ୍ତି ଆଉ ଏଇଠି ବାହାରକୁ ଯିବାକୁ ଟ୍ରାଏ କରୁଛି, ବଟ୍ ଯାଇପାରିବନି। ସେ ଏମିତି ଇଏରେ ଯଦି ଯିବ ଗଳି ପଡ଼ିବ, ତାକୁ ଜଗିବାକୁ ପଡ଼େ। ଆଉ ଏଇଟା ହେଲା ଉପରକୁ ଯିବାର ରାସ୍ତା, ଯେଉଁଟାକି ଆମେ ଉପର ରୁମ୍ରେ ରହିବୁ, ସେଇପଟ ରୁମ୍ରେ। ଆଉ ଏଇଠି ଆମର ବୁଲେଟ୍ ଥୁଆ ହେଇଛି। ଆମେ ରୁମ୍ ସିଫ୍ଟ କରିବୁ, ତ ଦେଖେଇବୁ ଆପଣମାନଙ୍କୁ ରୁମ୍ ସିଫ୍ଟ କଲା ପରେ। ଆଉ ସେଇ ରୁମ୍ର ଇଏଟା, ସେଇ ରୁମ୍ଟା ବହୁତ ହି ଭଲ ଏଇ ରୁମ୍ ଅପେକ୍ଷା।
ମାନେ ସେଇଟା ଯେହେତୁ ଟୁ ମାନେ 1 BHK, 1 BHK ନା 2 BHK ମୁଁ ଜାଣିନି ଠିକ୍ସେ ହେଲା। ତ ସେଇଟା ଯେହେତୁ ଟିକେ ବଡ଼ ରୁମ୍ଟା, ତ ସେଇଟା ଟିକେ ଭଲ ଲାଗୁଛି ଆଉ ତାର କଲର୍ କମ୍ବିନେସନ୍ଟା ବି ଭଲ ଅଛି।
ଟୁକୁରୁ ଟାକୁରୁ ଛମ୍ ଛମ୍ ଛମ୍, ଖେଳିବା ଆସ ଛମ୍ ଛମ୍ ଛମ୍।
ଏଁ ଅନା, ମତେ ଅନା, ଦାଢ଼ି କାଟିଦେବି, ଏ ଯୋଉ ପୁରା କାଟିଦେବି, ଏଁ କାଟିଦେବି। ମାମା କହିଲେ କାଟିବି? ଏଁ, ମାମା କହିଲେ କାଟିବି? ହଉ, ସିଏ କାଟିବ? ଏଁ, ସିଏ କାଟିବ?
ମୁଁ କାଟିଦେବି ଏଇ ଗୀତଟା ଗାଇ ଗାଇ, ଯୋଉ अपनी आंखें खाली कर दे, काश तू मेरी आंखें भर दे, मेरे यारा तेरे गम, ଏଇ ଗୀତଟା ବୋଲିକି।
ମୋ ଦରକାର ତମର ଗୀତ।
ଆଶିକ ଟୁର। ଏ ତମେ ପୁରା କାଳିଆ ହେଇଗଲଣି।
ଦାଢ଼ି କାଟିବା, କାଟିଦବା।
ମାନେ ତମେ ମତେ କ'ଣ କହିଲ? ଭିଡ଼ିଓ କର, ମୁଁ ଦାଢ଼ି କାଟିବି।
ଭିଡ଼ିଓ କରନୁ।
ଆଉ କ'ଣ ଦାଢ଼ି କଟା ଶିଖେଇବ? ଦାଢ଼ି କଟା ଶିଖେଇବ?
ଦାଢ଼ି କାଟିବ ଏଇଠି, ଦାଢ଼ି କାଟିବା ଶିଖୁନୁ।
ମୁଁ କ'ଣ ଶିଖିନି ନା କ'ଣ? ମୁଁ ତମ ଚୁଟି କାଟି ଦଉଛି, ଦାଢ଼ି କାଟିବା ଶିଖିନି।
ଦାଢ଼ି କାଟିବା ଶିଖିଛୁ?
ନାଇଁ, କିଛି ଶିଖିନି। ଭୋକ ହେଲାଣି, ଦାଢ଼ି ପଛରେ କାଟିବ, ମୁଁ ଆଗ ଚା କରେ।
ତୁ ଚା କରୁନୁ, ପିଇବା ଚା। ମୁଁ ଏଇଠି ହେଇକି ତ ଦାଢ଼ି ସେଭ୍ କରିବି।
ନାଇଁ, ଠିଆ ହେଇକି ନୁହଁ, ଆଗ ଖାଇକିରି। ଗୁନ ବେଟୁ, ବେଟୁ କ'ଣ କହିବ ଗୋଟେ? ବେଟୁ ରାଗିଲାଣି, ସିଏ ବାହାରିକି ବସିଛି, ତମେ ବୁଲିବାକୁ ନବ ବୋଲି ତାକୁ।
କିଛି ବୁଲାବୁଲି ନାହିଁ ତମର, କିଛି ବୁଲାବୁଲି ନାହିଁ ବାବା, ତମେ ବହୁତ ବୁଲି।
ସେ ମତେ ଡାକୁଛି, ମାମା ବାହାରେ ରେଡି ହ।
ବୁଲିବାକୁ ଯିବ ଇଏ।
ଗୁଲୁ, ବୁଇ ଯିବୁ ଟିକେ? ଗଗିଲ କି ତମେ? ଚାଲ ଚାଲ ଚାଲ।
ତ ପେନ୍
ଏଠି ଆମର ଜୋରେ ଭୋକ ଲାଗିଲା, ତ ଏଠି ଚା ବିସ୍କିଟ୍ ଆସିଯାଇଛି। ବୁଗୁନୁ ଏଠି ଖେଳୁଛି।
ବୁଗୁ, କ'ଣ କରୁଛ? କ'ଣ କଲୁ? ଫତେଇ ଦେଲୁ? ଗଲା ଗଲା, ସିଏ ଗଲା, ଆଉ ସେ ହବନି।
କଣ ହେଲା?
ହୁଁ।
କାଲିକି ଆଣିଦେବି।
ଆଉ ସେ ହବନି।
କାଲିକି ଆଣିଦେବି, କାଲିକି ଆଣିଦେବି, ହେଲା, କାଲିକି ଆଣିଦେବି। ଆଉ ଆକୁ ଆଉ କଣ ଫୁଙ୍କି ହବ?
ବଲ୍ ଟାଇପ୍ର ଆଣି ଦେଇଥାନ୍ତା ହେଲେ ବଲ୍ଟା ଖେଳିଥାନ୍ତା। ଚା ପିଅ, ଥଣ୍ଡା ହେଇଯିବ। ଗୁନୁ କିଏ ସେ? ଏ କିଏ?
କିନ୍ତୁ ମୁଁ ତ ବାପା ନୁହଁ। ଦାଢ଼ି କାଟିଦେଲି ବୋଲି କଣ ମୁହଁ ଶୁଖେଇଛ? ଏ ଦାଢ଼ି କାଟିଦେଲି ବୋଲି କଣ ମୁହଁ ଶୁଖେଇଛ? ଭଲ ଦେଖାଉନି।
ପାପା ନୁହଁ, କିଏ ସେ?
କାନ୍ଦିବ ପରିସ୍ଥିତି। ବାପା ନୁହଁ।
ତମେ କାହିଁ ଚିହ୍ନା ଦଉଛ? ମୁଁ କିଏ, ମୁଁ କିଏ କହୁଛନ୍ତି?
ମୁଁ କିଏ? ମୁଁ କିଏ? ମୁଁ କିଏ? ମୁଁ ପୋଲିସ, ପୋଲିସ, ମୁଁ ପୋଲିସ, ମୁଁ ପୋଲିସ, ମୁଁ ପୋଲିସ, ମୁଁ ପୋଲିସ।
ସେ ଜାଣିଦେଲା, ଏମିତି କହିଲା, ଜାଣିଦେଲା ତ।
ମୁଁ ପୋଲିସ। ସେତେବେଳେ ଜାଣିପାରୁନଥିଲ ଦାଢ଼ି କାଟି ଦେଇଥିଲି ବୋଲି? ଏବେ ବି ଜାଣିପାରୁନ? ଏବେ ବି ଜାଣିପାରୁନ?
ଗୁଲୁ କିଏ ଅଛି? ଆମ ପାପା ତ ନୁହଁ ସିଏ। କିଏ ଅଛି ସିଏ?
ଏ ହସିକି ଅନେଇଲା।
ତ ଲାଉ ସନ୍ତୁଳା ଥିଲା ସକାଳର, ମୁଁ ଦେଖେଇ ନଥିଲି। ବାସ୍ ଏଇନା ଟିକେ ମୋତେ ଜୋରେ ଭୋକ ଲାଗିଲା, ତ ମୁଁ ଏଠି ଟିକେ ଖାଇଦେଲି। ସେ ଖାଇବେନି, ତ ମୁଁ ଏଠି ଖାଇଦେଲି।
ତ ଏଇଠି ମୁଁ କୋବି କାଟି ଦେଇଛି, ମସଲା ବି କଷି ହେଇଗଲାଣି। ଆଉ ମୁଁ ଭିଡ଼ିଓ କରିବାକୁ ଭୁଲି ଯାଇଥିଲି। ତ ମସଲାରେ ଯେହେତୁ ମୋର ଟିକେ ଟମାଟୋ ନଥିଲା, ତ 2ଟା ଟମାଟୋ ଥିଲା, ଭୋଗ ତାକୁ ଅଧା ଅଧା ଖାଇ ଦେଇଥିଲା। ତ ସେଥିପାଇଁ ମୁଁ ଖାଲି ଯାହା ପିଆଜ, ରସୁଣ ଆଉ ଜିରା ଦେଇକିରି କରିଛି। ଆଉ ଲାଷ୍ଟକୁ ଦେବି ମୁଁ ସସ୍ ଟିକେ ପକାଇଦେବି। ଆଉ ସବୁ ମସଲା ପକାଇଛି, ଏମିତିକି ଧନିଆ ପାଉଡ଼ର, ଲଙ୍କାଗୁଣ୍ଡ ଆଉ କରି ମସଲା, ଏଗୁଡ଼ା ସବୁ ପକାଇଛି। ଆଉ ଯେମିତି ନର୍ମାଲି ତରକାରୀ ହୁଏ, ସେଇ ଟାଇପ୍ର ମୁଁ କରିଛି। ତ କରିକିରି ଆପଣଙ୍କ ସହିତ କଥା ହେଉଛି। ତ ଏଇଠି କୋବି ତରକାରୀ ବି ଏବେ ରେଡ଼ି। ଆଉ ଏବେ ଆମେ ଖାଇବୁ। ତରକାରୀ ନୁହେଁ ତ ଟିକେ ପାଣି ମାରିଦେବି, କଷା କଷା ଟାଇପ୍ର କରିଦେବି, ଖାଇବୁ। ଆଉ କୋବି ତରକାରୀ, ଆଉ ଏଇଟା ହେଲା, ଏଇଟା କ'ଣ? ଏଇଟା ଦହି, ଆଉ ଏଇଟା ହେଲା ଲାଉ ତରକାରୀ।
ଦହି ସାଲାଡ଼।
ହଁ।
ଆଉ ଲାଉ ତରକାରୀ।
ଆଉ ପିଆଜ। ଆଉ
ସଣ୍ଠା ପିଆଜ ଖାଇଲେ ଆଜ୍ଞା ଦେହ ପାଇଁ ବଳ ଆଉ ମନକୁ ସୁସ୍ଥ। ନିଅନ୍ତୁ, ଖାଇଦେବେ। ନା, ତମେ ଖାଅନି, ତମେ ଆ କରିଦେଉଛ ନାଇଁ।
ତରକାରୀଟା ଚାଖିକି କୁହ କେମିତି ଲାଗୁଛି। ମୁଁ କରିଛି ମାନେ ତ ଭଲ ହିଁ ଲାଗେ।
ତ ଆମର ଏବେ ଖିଆପିଆ ସରିଲା ଆଉ ଆମେ ଏବେ ଯାଉଛୁ ଶୋଇବୁ। ମୁଁ ଏଠି ବାସ୍ କ୍ଷୀର ଗରମ କରିଦେବି, ତାପରେ ଯିବି ଶୋଇବି। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିଦେବେ ଫ୍ରେଣ୍ଡ ଆଉ ଫ୍ୟାମିଲିଙ୍କ ସହିତ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ଜଣ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ଆସିବ। ମୁଁ ଡେଲି ଅପଡ଼େଟ୍ ଦେବାକୁ ଚେଷ୍ଟା କରୁଛି। ତ ଆଗକୁ ନୂଆ ନୂଆ ଭିଡ଼ିଓ ଆସିବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।